ନମସ୍କାର ଦର୍ଶକ ବନ୍ଧୁ, ମୋର ଆଜି ଏ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିବାକୁ ଏଇ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି, ମଣିଷ ଯେତେ କଷ୍ଟ କଲେ ବି ନିଜକୁ କଷ୍ଟ ଦେବା ଶିଖ, ତାହେଲେ ଏ ଦୁନିଆରେ ତୁମକୁ ବହୁତ କଷ୍ଟ ଦେବ। Self development tips. ତେଣୁ ଆପଣ ନିଜକୁ ଯେତେ କଷ୍ଟ ଦେବେ, ତାହେଲେ ସେତେ ପରିଶ୍ରମ କରିବ, ସେତେ ଅଧିକ ଲାଭ ପାଇବେ। ତେଣୁ ଆପଣମାନେ ନିଜକୁ କଷ୍ଟ ଦେବା ପାଇଁ ଶିଖନ୍ତୁ ଏ ଦୁନିଆରେ, ତାହେଲେ ଯାଇ ଆଗକୁ ବଢ଼ିବେ ଏବଂ ନିଜର ସଫଳତା ଅର୍ଜନ କରିବେ। ତେଣୁ ଆପଣ ନିଜକୁ ଯେତେ ବି କଷ୍ଟ ଦିଅନ୍ତୁ, ଜୀବନରେ ଯେତେ କଷ୍ଟ ସହିଯାଆନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ। ତେଣୁ ଆଜିର ବିଷୟବସ୍ତୁ ହେଉଛି, ନିଜ ଜୀବନକୁ ଯେତେ କଷ୍ଟ କରିକିରି ଆଗେଇବାକୁ ଚେଷ୍ଟା କରନ୍ତୁ, ତାହେଲେ ନିଶ୍ଚିତ ଜୀବନରେ ଆଗକୁ ସଫଳତା ଅର୍ଜନ କରିପାରିବେ। ତେଣୁ ଦେଖନ୍ତୁ, ସେ ବିଷୟରେ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଏହା ହେଉଛି, ଏ ଦୁନିଆରେ କୌଣସି ମନୁଷ୍ୟ କଷ୍ଟ ନେବାକୁ ଚାହେଁ ନାହିଁ କିମ୍ବା କଷ୍ଟ ଭୋଗିବାକୁ ଚାହେଁ ନାହିଁ। କାରଣ ଏ ବ୍ରହ୍ମାଣ୍ଡର କୌଣସି ମନୁଷ୍ୟ ବି କଷ୍ଟ ନେବାକୁ ଚାହେଁ ନାହିଁ। କିନ୍ତୁ ମନେ ରଖନ୍ତୁ ଆଜ୍ଞା, ଯେଉଁ ଲୋକ କଷ୍ଟ ନେବା ପାଇଁ ଚାହେଁ ନାହିଁ କି କଷ୍ଟ ଭୋଗିବାକୁ ଚାହେଁ ନାହିଁ, ତାକୁ ଏ ଦୁନିଆରେ ବହୁତ କଷ୍ଟ। ଯେଉଁ ମଣିଷ କଷ୍ଟଠାରୁ ଦୂରେଇ ରହିବାକୁ ଚାହେଁ, ତାକୁ ଏ ଦୁନିଆ ବେଶୀ କଷ୍ଟ ଦେଇଥାଏ। ତେଣୁ ଆପଣ ଯେତେ ଜଲ୍ଦି ନିଜକୁ କଷ୍ଟ ଦେବା ଆବଶ୍ୟକ। ବ୍ରହ୍ମାଣ୍ଡରେ ଯେକୌଣସି ବି ବ୍ୟକ୍ତି ନିଜର କର୍ମକୁ ଠିକ ଭାବରେ ତୁଲାଇବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଠିକ ଭାବରେ ଡିସିପ୍ଲିନରେ ହିସାବରେ କାମ କରି ପ୍ରତ୍ୟେକ ବ୍ରହ୍ମ ମୁହୂର୍ତ୍ତରେ ଉଠି ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବା ଉଚିତ। ତାକୁ ଯଦି ସେ ପ୍ରତ୍ୟେକ ଦିନ ଠିକ ସମୟରେ ଉଠି, ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର କାର୍ଯ୍ୟ ଠିକ ସମୟରେ ସମ୍ପାଦନ କରନ୍ତି, ତାହେଲେ ତା ଜୀବନରେ କେବେ ବି କଷ୍ଟ ଆସିବ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବରେ ନିଜର କାମକୁ ଠିକ ସମୟରେ, ଠିକ ଡିସିପ୍ଲିନ ହିସାବରେ ଆପଣ କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଆଉ ଏ ସମାଜରେ ସମସ୍ତେ କ'ଣ ଚାହାନ୍ତି ନା ଆରାମ ରହିବାକୁ। ଆପଣ ବି ଆରାମ ରହିବାକୁ ଚାହୁଁଛନ୍ତି, କିନ୍ତୁ ଆରାମ ହେଉଛି ଏକ ମାରାତ୍ମକ ଜିନିଷ। ଆପଣ ସବୁବେଳେ ଜୀବନକୁ କଷ୍ଟ ଦିଅନ୍ତୁ ଏବଂ କଷ୍ଟ ସହିଷ୍ଣୁ ହୋଇ ନିଜକୁ କାମ କରି ନିଜକୁ ଆଗେଇ ଚାଲନ୍ତୁ। ତାପରେ ଆପଣ ଯେତେ ବି ଆରାମରେ ରହିବେ, ତାର ଦୁଇ ଗୁଣ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ତେଣୁ ଆପଣମାନେ ନିଜକୁ କେମିତି ଠିକ ଭାବରେ ସଜାଗ ରହିବାକୁ ରହି ନିଜର କର୍ତ୍ତବ୍ୟକୁ ଆଗେଇ ନେବେ, ତାହେଲେ ଆପଣଙ୍କୁ କୌଣସି କାର୍ଯ୍ୟକୁ କେବେ କଷ୍ଟ ଲାଗିବ ନାହିଁ। ମନେ କରନ୍ତୁ, ଆପଣ ଭଲ କର୍ମ କରିବେ, ତାହେଲେ ଭଲ ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ଯେତେ ବି ପରିଶ୍ରମ ହେଉ ପଛେ ନିଜର କର୍ତ୍ତବ୍ୟକୁ ଠିକ ଭାବରେ ସମ୍ପାଦନ କରିବେ। କାହିଁକି ନା ଆପଣ ନିଜକୁ ଯେତେ ବି କଷ୍ଟ ଦେଲେ କାହିଁକି, ତାହେଲେ ଏ ଦୁନିଆ ଆପଣଙ୍କୁ କଷ୍ଟ ଆଦୌ ଦେଇପାରିବ ନାହିଁ। ଆପଣ ନିଜକୁ ଯେତେ ବି କଷ୍ଟ ଦିଅନ୍ତୁ, କିନ୍ତୁ ଦୁନିଆ ଆପଣଙ୍କୁ କଷ୍ଟ ଦେଇପାରିବ ନାହିଁ। ଆପଣ ଯେତେ କଷ୍ଟ ଆସିଲେ ସହିଯାଆନ୍ତୁ ଏବଂ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ସମସ୍ତ ଲୋକ ଆଳସ୍ୟ ଭାବରେ ଜୀବନ ବିତାଇବାକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ଭବିଷ୍ୟତରେ ସେହି ଲୋକ ବହୁତ ଦୁଃଖ କଷ୍ଟରେ ଜୀବନଯାପନ ବିତାଇଥାଏ। ତେଣୁ କଥାରେ ଅଛି ଦର୍ଶକ ବନ୍ଧୁ, କଷ୍ଟ କଲେ କଷ୍ଟ ମିଳେ। ତେଣୁ ଆପଣ ପ୍ରଥମ ଭାଗରେ ବା ନିଜର ଫାଷ୍ଟ ଷ୍ଟେଜରେ ଆପଣ ଯଦି କଷ୍ଟ ସହିକିରି ନିଜ ଜୀବନକୁ ଆଗେଇ ଚାଲିବେ, ତାହେଲେ ଅତୀତରେ ବା ଫ୍ୟୁଚରରେ, ଭବିଷ୍ୟତରେ ନିଶ୍ଚିତ ଭାବରେ ଆପଣ ଆରାମ ରହିପାରିବେ ଏବଂ ସେତେବେଳକୁ କଷ୍ଟ ଆପଣଙ୍କୁ ବେଶୀ କଷ୍ଟ ଦେବ ନାହିଁ। ତେଣୁ ଆପଣ ବର୍ତ୍ତମାନରୁ ହିଁ ନିଜକୁ କଷ୍ଟ ଦେଇ ଅଧିକ ପରିଶ୍ରମ କରନ୍ତୁ, ଅଧିକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ତାହେଲେ ଯାଇ ଭବିଷ୍ୟତରେ ନିଶ୍ଚିତ ଆପଣ ସଫଳ ପାଇପାରିବେ। ତେଣୁ କଥାରେ ଅଛି, କଷ୍ଟ କଲେ କଷ୍ଟ ମିଳେ। ତେଣୁ ଆପଣଙ୍କୁ ଏଇ ନିଜ କର୍ମକୁ ନିଜେ ହିଁ କରିବାକୁ ଚେଷ୍ଟା କରନ୍ତୁ। ଯେତିକି ଆପଣ କରିପାରୁଛନ୍ତି, ସେତିକି ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ନିଜର କାର୍ଯ୍ୟ ନିଜେ କରିବା ଉଚିତ। ଆପଣମାନେ ଯଦି ପ୍ରତ୍ୟେକଟି ମୁହୂର୍ତ୍ତରେ ନିଜ କାର୍ଯ୍ୟକୁ ଅନ୍ୟ ଉପରେ ଡିପେଣ୍ଡ କରୁଛନ୍ତି, ତାହେଲେ ଆପଣ ଭବିଷ୍ୟତରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ନିଜକୁ ଯେତେ କଷ୍ଟ ହେଉ ପଛେ ନିଜର କାମକୁ ନିଜେ ହିଁ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଦୁନିଆ ଦୂରେ ଦୁଇ ପ୍ରକାର ଲୋକ ଅଛନ୍ତି, ଦୁଇ ପ୍ରକାର ଦୁଃଖ ଅଛି। ପ୍ରଥମ ଦୁଃଖ ହେଉଛି, ଦେଖନ୍ତୁ ଯେ ଗୋଟେ ହେଉଛି ପରିଶ୍ରମର ଦୁଃଖ। ନିଜେ ପରିଶ୍ରମ କରି କେମିତି ଦୁଃଖ ସାଉଁଟୁଛନ୍ତି, ଦୁଃଖ ପାଉଛନ୍ତି, ସେଟା ହେଉଛି ପ୍ରକୃତ ଦୁଃଖ। ଆଉ ବର୍ତ୍ତମାନ ସମୟରେ ଆପଣ ଦୁଃଖ ନ କରି ଆଳସ୍ୟପଣରେ ରହି ଯଦି ଆପଣ ଭବିଷ୍ୟତରେ ଦୁଃଖ ପାଇବେ, ତାହେଲେ ସେଇଟା ହେଉଛି ବହୁତ କଷ୍ଟ। କାହିଁକିନା ବର୍ତ୍ତମାନ କଷ୍ଟ ସହିକିରି ଯେଉଁ କାମଟା କରିବେ, ବୟସ ଗଡ଼ିଗଲେ ଆଉ ସେତେବେଳକୁ ଏ କଷ୍ଟ କାମ କରିପାରିବେ ନାହିଁ। ସେତେବେଳକୁ ଡବଲ ଆପଣଙ୍କୁ କଷ୍ଟ ଲାଗିବ। ତେଣୁ ଆପଣ ଭାବି ଚିନ୍ତିକିରି କାମ କରନ୍ତୁ। ଏବେ ହିଁ ଆପଣ ଜୀବନକୁ କଷ୍ଟ ଦେଇ ଆପଣ ଭବିଷ୍ୟତ ପାଇଁ ସୁରକ୍ଷିତ ରଖନ୍ତୁ। ଭବିଷ୍ୟତରେ ଆପଣଙ୍କୁ ଏତେ କଷ୍ଟ ପଡ଼ିବ। ଯଦି ବର୍ତ୍ତମାନ ଅଧିକ ପରିମାଣରେ କଷ୍ଟ ସହି ଏ ଦୁନିଆରେ ନିଜର କାମକୁ ସକ୍ସେସ୍ କରି ଆଗେଇ ଯାଉଛନ୍ତି, ତାହେଲେ ଭବିଷ୍ୟତରେ ଆଉ ଆପଣଙ୍କୁ ଏତେ କଷ୍ଟ କରିବାକୁ ପାରିବ ନାହିଁ। ତେଣୁ ଆପଣ ବର୍ତ୍ତମାନ ଯେତିକି କଷ୍ଟ କରି ଆଗକୁ ଚାଲିବେ, ଆପଣ ଭବିଷ୍ୟତରେ ନିଶ୍ଚିତ ଭାବରେ ସେ କଷ୍ଟକୁ ଟିକେ ଲାଘବ କରି ରହିବ ବା ଏତେ କଷ୍ଟ ଆପଣ ସେତେବେଳେ ପାଇବେ ନାହିଁ। ଆଉ ବର୍ତ୍ତମାନ ଆପଣ କଷ୍ଟ କରିକିରି ଯେତିକି ଆଡ଼ଭାନ୍ସ କରିବେ, କୌଣସି ଲୋକ ଆପଣଙ୍କୁ ଆଉ ପହଞ୍ଚାଇ ପାରିବ ନାହିଁ କି ଆପଣଙ୍କୁ ଯେଉଁ ସକ୍ସେସଟା ହେବେ, ସେତିକି ସକ୍ସେସରେ ଆଗକୁ ବଢ଼ି ଚାଲିବେ। ଆପଣ ସମସ୍ତଙ୍କୁ ପଛରେ ପକାଇ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ବୟସ ଥାଉ ଥାଉ ବା ବେଳ ହଉ ସାବଧାନ। ବର୍ତ୍ତମାନ ସମୟରେ ହିଁ ଆପଣ ଏଇ ଜୀବନକୁ କଷ୍ଟ ଦେଇ ଅଧିକ ଚେଷ୍ଟା କରି, ଅଧିକ କାର୍ଯ୍ୟ କରି ନିଜର ଜୀବନ କର୍ମ କାର୍ଯ୍ୟପନ୍ଥାକୁ ସକ୍ସେସ୍ କରେଇକି ଆଗକୁ ବଢ଼ି ଚାଲନ୍ତୁ। ତେଣୁ ଅନୁତାପର ଦୁଃଖ। ତେଣୁ ଦେଖନ୍ତୁ, ବୟସ ସରିଗଲା, ଅନ୍ତିମ ପାହାଚରେ ବସି ପୂର୍ବ କଥାକୁ ଅନୁତାପ କରିବା ହେଉଛି ଦୁଃଖ, ଅନୁତାପର ଦୁଃଖ। ଏହି ଅନୁତାପର ଦୁଃଖଟି ଏବେକାର ଦୁଃଖ ଠାରୁ ହଜାରେ ଗୁଣରେ ଅଧିକ। ତେଣୁ ବୁଦ୍ଧିମାନର କାମ ହେଉଛି ଆପଣଙ୍କୁ ଏବେ ହିଁ ଅଧିକ ଦୁଃଖ ନେବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏବେ ଆପଣ ସବୁ ଦୁଃଖକୁ ଆରାମରେ ସହିପାରିବେ, କାରଣ ଏବେ ଆପଣଙ୍କ ପାଖରେ ଦୁଃଖ ସହିବାର ବୟସ ଅଛି। ତେଣୁ ଆପଣ ବର୍ତ୍ତମାନ ହିଁ ଅଧିକ ଜୀବନକୁ କଷ୍ଟ ଦେଇ ନିଜର କାର୍ଯ୍ୟକୁ ଆଗେଇ ନିଅନ୍ତୁ। ଏହି ଦୁନିଆରେ ଯେଉଁ ମଣିଷ ତାର ମନକୁ ଆୟତ କରି ନେଲା, ସେ ଏ ବ୍ରହ୍ମାଣ୍ଡକୁ ବିଜୟୀ କରିନେଲା। ଆଉ ଯେଉଁ ମଣିଷ ନିଜର ମନକୁ କଷ୍ଟ ଦେଇନାହିଁ, ସେ କେବେ ବି ଆଗ କାର୍ଯ୍ୟରେ ବିଜୟ ହୋଇପାରିବ ନାହିଁ। ଯିଏ କଷ୍ଟ ନ ସହେ, ତାକୁ ଏ ବ୍ରହ୍ମାଣ୍ଡ ବହୁତ କଷ୍ଟ ଦିଏ। ତେଣୁ ଯିଏ କଷ୍ଟ ସହି ବଢ଼ିଛି ବା ଆଗକୁ ବଢ଼ିଛି, ସେ ହେଉଛି ପ୍ରକୃତ ବିଜୟ ବା ଠିକ୍ ନିୟମ ବ୍ରହ୍ମାଣ୍ଡରେ ସେଇ ନିଜକୁ ଆଗେଇ ଚାଲିଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏ ବିଷୟରେ ଗୋଟିଏ ଛୋଟ କାହାଣୀ ଜାଣିବା, କାହିଁକିନା ଏ କାହାଣୀରେ ଆପଣମାନେ ଜାଣିପାରିବେ ଯେ କଷ୍ଟ କଲେ କେମିତି ଏ ଦୁନିଆରୁ ଆଗେଇ ପାରିବେ। ସେଇ କଷ୍ଟଟି ଆପଣ ଆଉ ପରେ ବେଶୀ ଅନୁଭବ କରିବାକୁ ପଡ଼ିବ ନାହିଁ। ତେଣୁ ବର୍ତ୍ତମାନ କଷ୍ଟ କଲେ ଆପଣ ନିଶ୍ଚିତ ଭାବରେ ଭବିଷ୍ୟତରେ ସକ୍ସେସ୍ ହେଇପାରିବେ। ଦେଖନ୍ତୁ, ଆପଣ କାହାଣୀଟି ଜାଣିଥିବେ ଯେ ସମସ୍ତେ ଜାଣନ୍ତି ସେ କାହାଣୀ, କିନ୍ତୁ ତାର ତାତ୍ପର୍ଯ୍ୟ କେହି ବୁଝିପାରନ୍ତି ନାହିଁ ଆଉ ବୁଝିବାକୁ ଚେଷ୍ଟା ବି କରି। ହେଲା କଇଁଚ ଆଉ ଠେକୁଆର କଥା ଇଏ। ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଠେକୁଆ କୌଣସି କିପରି ଭାବରେ ଦୌଡ଼ିପାରେ ଆଉ କଇଁଚ କେମିତି ଧୀରେ ଧୀରେ ଚାଲିପାରେ। ତେଣୁ ଆସନ୍ତୁ ଜାଣିବା, ଏଇ ଠେକୁଆ ଆଉ କଇଁଚ ତାଙ୍କର ଦୌଡ଼ ପ୍ରତିଯୋଗିତାରେ କିଏ ବିଜୟୀ ହୋଇଥିଲେ? ଆପଣ ଜାଣିଛନ୍ତି
କଇଁଚ ତ ଧୀରେ ଧୀରେ ଗତି କରୁଥିଲା।
ଯେ ଏ ଦୌଡ଼ ପ୍ରତିଯୋଗିତାରେ କିଏ ବିଜୟୀ ହେଇଥିଲେ?
ଠେକୁଆ
କଇଁଚ ବିଜୟୀ ହେଇଥିଲା। କାରଣ ଠେକୁଆର ଅଳସୁଆମି ଯୋଗୁଁ କଇଁଚ ତାର ଦୃଢ଼ ମନଶକ୍ତି ବଳରେ ସେ ଆଗକୁ ଯାଇ ବିଜୟୀ ହେଇଥିଲା।
ଚାହିଁ ଦେଖିଲା। ସେତେବେଳେ ତାଳ ଗଛ ତ ଅଳ୍ପ ଦୂରରେ।
ତେଣୁ ଏ ଦୁନିଆରେ ଲୋକମାନେ ବୁଝିବା ଶକ୍ତି ନାହିଁ ବା ବୁଝି ପାରନ୍ତି ନାହିଁ ଯେ ନିଜର ମନକୁ ଇଚ୍ଛା ଶକ୍ତି ଦ୍ୱାରା ଯିଏ ନିଜର କର୍ତ୍ତବ୍ୟକୁ ଆଗେଇ ପାରୁଛି, ତାକୁ ଏ ସମାଜରେ ଅନ୍ୟ ଲୋକମାନେ କେହି ତାକୁ ପହଞ୍ଚାଇ ପାରିବେ ନାହିଁ। ଆଉ ଯିଏ ଠେକୁଆ ପରି ଅଳସୁଆ ହୋଇ ନିଜର କାମକୁ ମନ ଦେଉନାହିଁ ବା ଅନ୍ୟ ଦ୍ୱାରା କରାଉଛି, ତାହେଲେ ସିଏ କେବେ ବି ସକ୍ସେସଫୁଲ ହୋଇପାରିବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଯଦି, ତାହେଲେ କଇଁଚ ଭଳି ନିଜର ମନକୁ ଆପଣମାନେ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ ଆଉ ପ୍ରତ୍ୟେକ କ୍ଷେତ୍ରରେ ସକ୍ସେସ୍ ହେଇ କାର୍ଯ୍ୟ ସଫଳତା ପାଆନ୍ତୁ। ଏହା ହେଉଛି ଜୀବନର ତାତ୍ପର୍ଯ୍ୟ। ତେଣୁ ଆପଣ ଏଇ ଷ୍ଟୋରିରୁ ବା ଏ ବିଷୟରୁ ଜାଣିପାରିଲେ ଯେ କଇଁଚ ନିଜର ଚେଷ୍ଟା ଯୋଗୁଁ ହିଁ ତା ପ୍ରତିଯୋଗିତାରେ ସିଏ ଜିତି ଯାଇଛି, ଆଉ ଠେକୁଆ ତାର ଅଳସୁଆମି ଯୋଗୁଁ ହିଁ ସେ ପଛରେ ରହିଯାଇଛି। କିନ୍ତୁ ସମାଜରେ କ'ଣ ଜାଣିଛନ୍ତି? ଠେକୁଆ ଯେତିକି ଜୋରରେ ଦୌଡ଼େ, ତାକୁ କେହି ବି ଦୌଡ଼ାରେ ପାଇବେ ନାହିଁ। କିନ୍ତୁ କଇଁଚ ଧୀରେ ଧୀରେ ଚାଲେ। କିନ୍ତୁ କାହିଁକି କଇଁଚିର ବା ଏଇ କଇଁଚର କଥାଟି ଇତିହାସରେ ଲିପିବଦ୍ଧ ହୋଇ ରହିଗଲା ଯେ ଠେକୁଆ କଇଁଚଙ୍କର ଦୌଡ଼ ପ୍ରତିଯୋଗିତା? ଏଇ ଦୌଡ଼ ପ୍ରତିଯୋଗିତାରେ କିଏ ଜିଣିଲା ନା କଇଁଚ ଜିଣିଲା। କାହିଁକି ନା ତା ଇଚ୍ଛା ଶକ୍ତି, ତା ମନର ସୁଦୃଢ଼, ସେଥିପାଇଁ ହିଁ ସେ ଆଗକୁ ବଢ଼ି ଠିକ୍ ଜାଗାରେ ପହଞ୍ଚି ପାରିଲା। କିନ୍ତୁ ଠେକୁଆର ତାର ଇଚ୍ଛା ଶକ୍ତି ନଥିଲା। ସେ ହେଲେ କ'ଣ ଭାବିଲା, ଓହ, ମୁଁ ତ ଦୌଡ଼ିକି ଆଗେ ପହଞ୍ଚିବି, ମୋ ଭଳି ସେ କଇଁଚ ଦୌଡ଼ି ପାରିବ ନା। ସେଇ କାର୍ଯ୍ୟଟିକୁ ସେ ଖାମଖିଆଲି ଭାବରେ ନେଇଗଲା। କେମିତି ଖାମଖିଆଲି ଆକାରରେ ସିଏ ନିଜ କାର୍ଯ୍ୟକୁ ନେଇ ଯେତେବେଳେ ଯାଇକି ରାସ୍ତାରେ ଶୋଇପଡ଼ିଲା ଆଉ ନିଦରେ ନିଘୋଡ଼ ଭାବରେ ଶୋଇପଡ଼ିଲା, କିନ୍ତୁ ଠେକୁଆ ଉଠିପାରିଲା ନାହିଁ। ଲାଷ୍ଟରେ ଠେକୁଆ ହାରିଗଲା। ତେଣୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ମଣିଷରେ ଜୀବନ ଯଦି ଏଇଭଳି, ଯଦି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି ବା ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ କଇଁଛ ଭଳି ତାଠାରୁ ଶିଖନ୍ତୁ ବା କଇଁଛ ଭଳି ଚେଷ୍ଟା କରନ୍ତୁ ଏବଂ ଦୃଢ଼ତାର ସହିତ ସବୁ କାର୍ଯ୍ୟକୁ ସଫଳତା ସହିତ ଚେଷ୍ଟା କରନ୍ତୁ ବା ଏବେରୁ କଷ୍ଟ କରନ୍ତୁ। ତେବେ ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯଦି ଆପଣ ଏ ଭିଡ଼ିଓରୁ, ଷ୍ଟୋରିରୁ କିଛି ବୁଝିଲେ, ତାହେଲେ ଆପଣ ଜୀବନକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିପାରିବ। ତେବେ ନିଶ୍ଚିତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରି ଦେବେ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇବାକୁ ଭୁଲିବେ ନାହିଁ ଆଉ କମେଣ୍ଟରେ ଲେଖିଦେବେ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ କୃଷ୍ଣ। ନମସ୍ତେ।